ରିସେଣ୍ଟଲି ସାଇବର କ୍ରାଇମ୍ ଭିକ୍ଟିମ୍ସମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦୁଇଟା ପୋର୍ଟାଲ ଆଣିଛନ୍ତି, ଯେଉଁଥିରେ କି ସେମାନେ ବହୁତ ମାତ୍ରାରେ ବେନିଫିଟ୍ ପାଇପାରିବେ। ଗୋଟେ ହେଲା GRM portal ବା grievance redressal mechanism. Grievance redressal mechanism, it is a internal team, ଯେଉଁଟାକି ଆପଣଙ୍କର ପୋଲିସ ଆଉ ବ୍ୟାଙ୍କ ଭିତର ଏନି କାଇଣ୍ଡ ଅଫ୍ କମ୍ୟୁନିକେସନକୁ ଗୋଟେ ପୋର୍ଟାଲକୁ ଅଣାଯାଇଛି, ଯେଉଁଥିରେ କି ଯଦି କେବେ ବି କୌଣସି ବ୍ୟକ୍ତି ବା କୌଣସି ସିଟିଜେନ୍ ଯଦି କୌଣସି ସାଇବର ଫ୍ରଡ଼ର ଶିକାର ହେଉଛି, ତୁରନ୍ତ ସେ ବ୍ୟାଙ୍କକୁ ଯିବ, ବ୍ୟାଙ୍କରେ ଗୋଟେ କମ୍ପ୍ଲେନ୍ ଦର୍ଜ କରିବ। ବ୍ୟାଙ୍କ ବାଲା ସେ ଜାଗାରେ ତାଙ୍କର KYCକୁ ଭେରିଫାଏ କରି ଗୋଟେ କମ୍ପ୍ଲେନ୍ ଦର୍ଜ କରିବେ GRM ପୋର୍ଟାଲରେ, ଯେଉଁ GRM ପୋର୍ଟାଲରେ କି ଗୋଟେ ID generate ହେବ, ଗ୍ରିଭାନ୍ସେସ୍ ID, ଯେଉଁଟାକି ଯେଉଁ ଅଫିସର ବା ଯିଏ ଇନଭେଷ୍ଟିଗେସନ୍ ଅଫିସର ଥିବ, 15 ଡେଜ୍ ଭିତରେ ତାକୁ ଇନଭେଷ୍ଟିଗେଟ୍ କରିକି ତା ଉପରେ ରେସ୍ପନ୍ସ ଦେବାକୁ ପଡ଼ିବ। ଆଉ ସେଇଟା ଗୋଟେ ସିଙ୍ଗିଲ୍ ୱିଣ୍ଡୋ ହେଇଥିବାରୁ ଡେଫିନେଟଲି ବ୍ୟାଙ୍କ ଆଉ ପୋଲିସ ପର୍ସନାଲ ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଭିତରେ ଗୋଟେ କୋର୍ଡ଼ିନେସନ୍ ପାଇଁ ସେଇଟା କାମ କରିବ, ଯେଉଁଠିକି ଲୋକମାନେ ବେଟର ସର୍ଭିସେସ୍ ପାଇପାରିବେ। ଦ୍ୱିତୀୟଟି ହେଲା ମନି ରିଷ୍ଟୋରେସନ୍ ମଡ୍ୟୁଲ୍ ବା MRM module. MRM module କୁହାଯାଇଛି, ଯଦି କେତେବେଳେ ଆପଣଙ୍କ ପଇସା ହଜିଯାଉଛି ବା ପଇସା ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ଡିରେକ୍ଟଲି 1930ରେ କଲ୍ କରିବେ। 1930 କଲ୍ କଲା ପରେ ଆପଣଙ୍କୁ ଗୋଟେ 14 ଡିଜିଟ୍ ଆକ୍ନୋଲେଜମେଣ୍ଟ ନମ୍ବର ମିଳିବ। ସେଇ ଆକ୍ନୋଲେଜମେଣ୍ଟ ନମ୍ବରକୁ ଫୋନ୍ ନମ୍ବର ସହିତ ଆପଣ ମନି ରିଷ୍ଟୋରେସନ୍ ମଡ୍ୟୁଲ୍ ବା MRM ପୋର୍ଟାଲରେ ପୁଟ୍ କରିବେ। ଗୋଟେ OTP ଆସିବ ଆପଣଙ୍କର ମୋବାଇଲକୁ। ସେଇ OTP ଦ୍ୱାରା ଆପଣ ସେ ପୋର୍ଟାଲ ଲଗ୍ଇନ୍ କରିପାରିବେ। ଆଉ ଆପଣଙ୍କର ଇନଭେଷ୍ଟିଗେସନର ପ୍ରୋସେସ୍ ଡିଟେଲ୍, ଆପଣ କେତେ ଟଙ୍କା ଲକ୍ ହେଇଛି, କେତେ ଟଙ୍କା ଫ୍ରିଜ୍ କରାଯାଇଛି, କେତିକି ଟଙ୍କା ଆପଣ ପାଇବା ପାଇଁ ଯୋଗ୍ୟ, କୌଣସି ଲିଗାଲ ପ୍ରୋସେସ୍କୁ ଯିବା ଦରକାର ନାହିଁ। ଆପଣ MRM ପୋର୍ଟାଲକୁ ଯାଇ ଗୋଟେ କମନ୍ ମ୍ୟାନ୍ ନିଜେ ମଧ୍ୟ ତା'ର ପଇସା ଫେରି ପାଇପାରିବ। ଏଠି କହିପାରିବି, ଯେଉଁ ପ୍ରଥମ GRM ପୋର୍ଟାଲଟି ବନାଯାଇଛି, ଡିପାର୍ଟମେଣ୍ଟ ଅଫ୍ ହୋମ୍ ଆଫେୟାର୍ସ ବା MHA department ବନାଯାଇଛି, ହ୍ୱେରାଜ୍ MRM ପୋର୍ଟାଲଟି ବା ମନି ରିଷ୍ଟୋରେସନ୍ ମଡ୍ୟୁଲ୍ ପୋର୍ଟାଲଟି ବନାଯାଇଛି ଆମର NCRP ଦ୍ୱାରା ବା ନ୍ୟାସନାଲ୍ NCRP ଦ୍ୱାରା ବନାଯାଇଛି, ଯାହାଦ୍ୱାରା କି ସେଥିରୁ ଆପଣ ବେଟର ସର୍ଭିସେସ୍ ପାଇପାରିବେ ଫର୍ the citizen. ତ thank you guys for this kind of updates.